ପରିବେଶର, ସମାଜର ଜୀବଜନ୍ତୁକୁ ନେଇକି ଆମେ ନିଶ୍ଚିତ ଭାବରେ ନିଜର ଆଦର କରୁଛେ। କିନ୍ତୁ ଏଇ ପକ୍ଷୀ ପ୍ରେମୀମାନେ ମୁକ୍ତ ଆକାଶର ବିହଙ୍ଗ କି ପ୍ରକାର ବଳ କୌଶଳ କରିଛନ୍ତି ଏବଂ ନିଜର ସ୍ନେହ, ମମତା, ଆଦର, ଭଲ ପାଇବା ଲଦି ଦେଇଛନ୍ତି, ଯାହାକି ସେମାନେ ତାଙ୍କର ଇଙ୍ଗିତରେ ଏବଂ ତାଙ୍କର ଇସାରାରେ ସେମାନେ ମୁକ୍ତ ଆକାଶରୁ ଆସିକି ହାତରେ ଧରା ଦେଉଛନ୍ତି, ବାସସ୍ଥାନରେ ରହୁଛନ୍ତି। ଏବଂ କାଲିର ଯେଉଁ ପ୍ରତିଯୋଗିତା ହେଇଥିଲା, ବିଭିନ୍ନ ପ୍ରକାର ଯେଉଁ ଅଜ୍ଞାତ ଅଜ୍ଞାତ ଜାଗା, ଯେଉଁଠି ସେ ଜାଗାକୁ ସେ ପକ୍ଷୀମାନେ କେବେ ଯାଇଥିବେ କି ନ ଯାଇଥିବେ, ସେଇ ଜାଗାରୁ ସେମାନଙ୍କୁ ସେଠି ପ୍ରତିଯୋଗିତାରେ ଭାଗ କରାଯାଇଥିଲା ଉଡ଼େଇବାର। ସେମାନେ ଆସି ନିଜ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିଥିଲେ। ବହୁତ ଆନନ୍ଦର କଥା ଏଇଟା। ଏଇଟା କେବଳ ଏଇ ପକ୍ଷୀ ପ୍ରେମୀମାନଙ୍କର ସ୍ନେହ, ମମତା, ଆଦର, ଭଲ ପାଇବା ସମ୍ଭବ। କଳି ଯୁଗରେ ଆଜ୍ଞା, ଆମେ ପଥର ମୂର୍ତ୍ତି ପାଖକୁ ଆସିକି ଯଦି ମନ ଦେଇକି ତା ପାଖରେ ମୁଣ୍ଡ ନୁଆଇଁ ପାରୁଛେ, ପକ୍ଷୀମାନଙ୍କର ଆତ୍ମାରେ ମଧ୍ୟ ପ୍ରଭୁ ଅଛନ୍ତି। ତେଣୁ ତାଙ୍କୁ ବାନ୍ଧିବା ପାଇଁ ସେତିକି ସେମାନେ ମନ ଢାଳିଛନ୍ତି, ସେଥିପାଇଁ ତାଙ୍କର ନିଜର ହେଇଛନ୍ତି। ମଧ୍ୟ ମୁଁ ଆସିଥିଲି, ବହୁତ ଆନନ୍ଦ ଲାଗେ। ମୁଁ ଆପଣଙ୍କୁ ଗୋଟେ କଥା କହିଲି ନା ଯେ ସ୍ଥଳଭାଗର ଲୋକକୁ ନେଇକି ନେତା ମନ୍ତ୍ରୀ ଆମେ ହେଇପାରିଛେ, କିନ୍ତୁ ମୁକ୍ତ ଆକାଶର ବିହଙ୍ଗ ପକ୍ଷୀଙ୍କର ଯିଏ ତାଙ୍କୁ କଣ୍ଟ୍ରୋଲ କରିପାରିଛନ୍ତି, ତାଠୁ ବଡ଼ ରାଜାର ଯେଉଁ ପଦବୀ ସିନା ଇଏ ବିଭୂମଣ୍ଡଳରେ ମିଳୁନାହିଁ, କିନ୍ତୁ ପାଇବା ପାଇଁ ପ୍ରଯୁଜ୍ୟ। କିନ୍ତୁ ଏଇ ପକ୍ଷୀ ପ୍ରେମୀମାନେ, ଏଇ ରାମଜୀ ବାବୁ ଆଉ କିଛି ବ୍ୟକ୍ତି ବିଶେଷ ଅଛନ୍ତି, ଭଦ୍ର ବ୍ୟକ୍ତି ଆସନ୍ତି, ଏହିପରି କାର୍ଯ୍ୟକୁ ପ୍ରୋତ୍ସାହନ କରୁଛନ୍ତି ଯେ ଆମେ ସ୍ଥଳଭାଗଠାରୁ ଆକାଶ ବିମାନରେ ଯେଉଁମାନେ ଉଡ଼ୁଛନ୍ତି ସେମାନଙ୍କୁ ମଧ୍ୟ ନିଜର କରିପାରିବେ। ଭଲ ଗୋଟେ ପ୍ରଚେଷ୍ଟା। ଏହି ପ୍ରକାର ପ୍ରଚେଷ୍ଟା ରହିଲେ ଆମେ ନିଶ୍ଚିତ ଭାବରେ ଆମ ରାଜ୍ୟ, ଦେଶ ଏବଂ ବିଶ୍ୱରେ ନିଜର ଖ୍ୟାତି ଅର୍ଜନ କରିପାରିବା।
ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଏଇଟା ଆଜିରୁ ଷ୍ଟାର୍ଟ ହେଇନି। ଏଇଟା 2017 ଟୁ ଓଡ଼ିଶାରେ କମ୍ପିଟିସନ୍ ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଆପଣ ଯଦି ଆଉ ଟିକେ ପଛକୁ ଯିବେ, ଅଦର ଷ୍ଟେଟ୍ରେ ଦେଖନ୍ତୁ, near about 20 to 30 years ବ୍ୟାକ୍ର B competition ଅଛି। କିନ୍ତୁ ଓଡ଼ିଶାର ପ୍ରାୟତଃ ଲେଟଲି ଆମେ ଷ୍ଟାର୍ଟ କରିଛୁ। ଖାଲି OPA ଗୋଟେ ଓଡ଼ିଶା ପିଜନ୍ ଆସୋସିଏସନ୍ ଗୋଟେ ଅଲ୍ ଓଡ଼ିଶା ସମସ୍ତଙ୍କୁ ନେଇକି ଅଛି। ପ୍ରାୟତଃ 10ଟାରୁ 12ଟା ଡିଷ୍ଟ୍ରିକ୍ଟର ପିଲା ମାନେ ସେଥିରେ ମେମ୍ବର୍ସ ଅଛନ୍ତି। That two ବି ଆମେ ଷ୍ଟାର୍ଟ କରୁ ମେ 5ରୁ 20-25 ଭିତରେ ମେରେ କମ୍ପିଟିସନ୍ଟା। ଆଉ ସେଇଟା ଏଇ ଡେରି ହେଇନି ଆଜ୍ଞା, ଏଇଟାର କମ୍ପିଟିସନ୍ ସରିଛି।
କ'ଣ ପାଇଁ ହେଲା ଏଥର?
ଆଜିକା ଡେଟ୍ ହେଉଛି ପ୍ରାଇଜ୍ ଗିଭିଂର ସେରିମନିଟା। ଏଇଟା ବି ଏଇ ଯେଉଁ ପ୍ରାଇଜ୍ ଗିଭିଂ ସେରିମନି ଆଜି ଆମେ ଉପସ୍ଥିତ ଅଛନ୍ତି, ଏଇଟା OPAର ନୁହଁ, ଏଇଟା ରାମଜୀ ଭାଇଙ୍କର। ଏଇଟା ରାମଜୀ ଭାଇ, ଏଇଠି ତାଙ୍କର ଗୋଟେ ଆକ୍ୱାରିୟମ୍ ସପ୍ ଅଛି। ସେ ପ୍ରାୟତଃ ପାରା ନୁହଁ, ସବୁ ପ୍ରକାର ଆକ୍ୱାରିୟମ୍ ଆସେସରିଜ୍ ହଉ, ଅଲଗା ସବୁ ଆସେସରିଜ୍ ୱିଥ୍ ପାରା, ଚଢ଼େଇ, ସବୁ ପ୍ରକାରର ଏଠି ସେ ସେଲ୍ କରନ୍ତି। ସିଏ ଯେଉଁ ପିଲାମାନଙ୍କୁ ପାରା ବିକିଥିଲେ ୟା ସେଇ ଟାଇପ୍ର ଯେଉଁ ତାଙ୍କର ବଣ୍ଡିଙ୍ଗଟା ଷ୍ଟାର୍ଟ ହେଇଥିଲା, ସିଏ ମନେ କରିଥିଲେ ଯେ ଗୋଟେ କମ୍ପିଟିସନ୍ କରିବି। ଆଉ ତାଙ୍କର ଯେଉଁ କମ୍ପିଟିସନ୍, ଏଇଟା ଆଜିର ନୁହଁ, ଏଇଟା 2000 କି ସରି 200 କି 300 ବର୍ଷ ତଳର। ଏଇଟା ଡିଷ୍ଟାନ୍ସ ରେସିଂ। ଅଲଗା ଯେଉଁ ଅର୍ଗାନାଇଜେସନ୍ ଅଛି, ସେମାନେ ସବୁ ଟାଇମ୍ କାଉଣ୍ଟ ମାନେ ଯେଉଁ କମ୍ପିଟିସନ୍ କରନ୍ତି, କେତେ ସମୟ ପାରା ଉଡ଼ୁଛି। କିନ୍ତୁ ରାମଜୀ ଭାଇଙ୍କର ଯେଉଁଟା ଅଛି, ଏଇଟା ହେଉଛି ଡିଷ୍ଟାନ୍ସ କାଉଣ୍ଟ। କିଏ କେତେ ଦୂରରୁ ତା ପାରାଟାକୁ ଛାଡ଼ିବ, ସେ ତା ହୋମ୍କୁ ରିଟର୍ନ କରିବ।
କେତେ ପାରା ମାନେ ଅଂଶଗ୍ରହଣ କରିଥିଲେ ଆଉ କ'ଣ ଆର ନିୟମ କାନୁନ କ'ଣ ସବୁ ରହିଥିଲା?
ୟାର ନିୟମ ଆଜ୍ଞା ଥିଲା, ଯେହେତୁ ସେ ଏଇଟାର ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ କରିଛନ୍ତି, ସେ ଗୋଟେ ଲୋକେସନ୍ ଚୁଜ୍ କରିଥିଲେ। ସବୁ ପାରା ରଖାଳିଆ, ପାରା ପ୍ରେମୀ, ଯାହାର ପାରା ଟ୍ରେଣ୍ଡ ହେଇଥିବ ତା ଘରକୁ ବ୍ୟାକ୍ କରିବାକୁ, ସେ ସେଇ ଜାଗାରେ ଆସିକି ପହଞ୍ଚିବେ। ସେଇଠୁ ସମସ୍ତେ ଓପନ୍ ଅପଲି ଛାଡ଼ିବେ। ଯାହାର ଯେତେ ଜଲ୍ଦି ଯାଇକି ପାରା ପହଞ୍ଚିଲା ଘରେ, ସେଇ ହିସାବରେ କାଉଣ୍ଟ ହେବ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ତାଠୁ ବି ତାର ଫାର୍ଷ୍ଟ ହେଇଛନ୍ତି ଆମର ଦୁଃଖା ନାୟକ ପଛରେ ଅଛନ୍ତି। ସେକେଣ୍ଡ, ଥାର୍ଡ଼ ବି ପିଲାମାନେ ଅଛନ୍ତି, ଏଇଠି ପ୍ରେଜେଣ୍ଟ ଅଛନ୍ତି। ତାର ଆଜି ହେଉଛି ପ୍ରାଇଜ୍ ଗିଭିଂ ସେରିମନି।
ଟୋଟାଲ କେତେ ଜଣ ପାରା ଏଥିରେ, କେତେ ପାରା ଏଥିରେ ପାର୍ଟିସିପେଟ୍ କରିଛନ୍ତି?
ଏଇଟା ଆକ୍ଚୁଆଲି ଏଇଟା ସିରି ଭୁବନେଶ୍ୱର ଉପରେ ହେଇଛି, କାହିଁକିନା ଭୁବନେଶ୍ୱରରୁ ଅଦର ଡିଷ୍ଟ୍ରିକ୍ଟ ହେଲେ ଡିଷ୍ଟାନ୍ସ ସରିଯିବ। ତେଣୁ ଭୁବନେଶ୍ୱର ହେଇଥିଲା। ଭୁବନେଶ୍ୱରରୁ ପାଖାପାଖି 40 ଜଣ ଆଡ଼େ ଆସିଥିଲେ। 40 ଜଣ ପାରା ନେଇକି ଆସିକି ସେ ଲୋକେସନରୁ ପାରା ଛାଡ଼ିଥିଲେ। ତାଠୁ ବି ସେଇଟା କମ୍ପିଟିସନ୍ ସରିଯାଇଥିଲା। ଆଜି ତାର ପ୍ରାଇଜ୍ ଗିଭିଂ ସେରିମନି ଦେଖିବି ହେବ। ଆମର କପ୍ ଥୁଆ ହେଇଛି, ପିଲାମାନେ ବି ଆସିଛନ୍ତି। ସେ ଡିଷ୍ଟ୍ରିବ୍ୟୁସନ୍ଟା ୟା ପରେ ସେଇଟା ହେବ।
ଆପଣ ଯେଉଁ ଚାହୁଁଛନ୍ତି ଏଭଳି କାର୍ଯ୍ୟକ୍ରମ ଦ୍ୱାରା କ'ଣ ଆ ଦ୍ୱାରା?
କାର୍ଯ୍ୟକ୍ରମ ଦେଖନ୍ତୁ ଆଜ୍ଞା, ଯଦି ଗୋଟେ ପିଲା ପାରା ରଖିଲା ପରେ ସେ ଗୋଟେ ପ୍ରାଇଜ୍ ପାଇଲା ପରେ ଯଦି ଇନ୍ସପାୟାର ହେଇପାରୁଛି, ଏଇଟାକୁ ଖରାପ କହିହେବନି। ଏଇ ଯେଉଁ ଜିନିଷ ଦେଖନ୍ତୁ, ଫାଷ୍ଟଲି ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଯେଉଁ ଲୋକ କିଛି ବି ଗୋଟେ ପ୍ରେମରେ ପଡ଼ିଥିବ, that ବି ପ୍ରେମ ପକ୍ଷୀ ହେଇପାରେ, ପଶୁ ହେଇପାରେ, ୟା ଅଲଗା ବି ପ୍ରେମର ଅର୍ଥ ଅଛି, ସେ ଅଲଗା କେଉଁ ନିଶାକୁ ଯିବନି। ଆପଣଙ୍କୁ ମୁଁ 100% ନହେଲେ ବି 99% ଗ୍ୟାରେଣ୍ଟେଡ଼ ହେଇ କହିପାରୁଛି, ଆପଣ କୌଣସି ପାରା ବା ଯେଉଁ ରଖିଥିବା ପାରା ପ୍ରେମୀକି ଆଜିକା ଡେଟ୍ରେ ଯେଉଁ ନିଶା ଚାଲିଛି, ମଦ ହେଉ, ଡ୍ରଗ୍ସ ହେଉ, ଇଏ ଜିନିଷରେ ଇନଭଲଭମେଣ୍ଟ ପାଇବେ ନାହିଁ 99%। ଯଦି ଗୋଟେ ବଡ଼ ଦୁର୍ଘଟଣା ଠାରୁ ଆମକୁ ଏଇଟା ବଞ୍ଚେଇ ପାରୁଛି, ତେଣୁ ଇଏ ଜିନିଷଟାକୁ ପ୍ରୋତ୍ସାହନ ଦେବା ଦରକାର ମୋ ମତରେ।
ଆଚ୍ଛା, ଆଉ ଗୋଟେ ଜିନିଷ ପଚାରୁଥିଲି, ଆପଣ ନାଇଟ୍ରେ ଯେଉଁ ଛାଡ଼ୁଛନ୍ତି, କମ୍ପିଟିସନ୍ ହେଉଛି, ଏଇଟା କେମିତି ଜାଣୁଛନ୍ତି ଆପଣ?
ନାଇଟ୍ କମ୍ପିଟିସନ୍ ଆକ୍ଚୁଆଲି ହେଇନି, ନାଇଟ୍ କମ୍ପିଟିସନ୍ ନୁହଁ, ନାଇଟ୍ର ଅଲ୍ ଓଡ଼ିଶାରେ, ଓଡ଼ିଶା ବାହାରେ କିଏ କ'ଣ କରିଥିବେ ବି ଆପଣ ଦେଖୁଥିବେ। ଓଡ଼ିଶାରେ ନାଇଟ୍ର ୱାନ୍ ଆଣ୍ଡ ଓନ୍ଲି ହେଉଛନ୍ତି ଦୁଃଖା ଭାଇ ଉଡ଼ାନ୍ତି। ଆଉ କେହି ଏପର୍ଯ୍ୟନ୍ତ ପ୍ରିପେୟାର କରିପାରି ନାହାନ୍ତି କି ଚେଷ୍ଟା ଚଲେଇଛନ୍ତି କି ନାହିଁ, ମୋ ପାଖରେ ବି ମେସେଜ୍ ନାହିଁ। କିନ୍ତୁ ଆଜିକା ଡେଟ୍ରେ ଦୁଃଖା ଭାଇ ହେଉଛନ୍ତି ୱାନ୍ ଆଣ୍ଡ ଓନ୍ଲି ଯିଏକି ନାଇଟ୍ ଚାମ୍ପିଅନ୍।
ତାପରେ ଓଡ଼ିଶା ପିଜନ୍ ଆସୋସିଏସନରେ ଦୁଇ ଦୁଇ ଥର ଓଡ଼ିଶାରେ ଚାମ୍ପିୟନ୍ ହେଇଛି ଏବଂ ନାଇଟ୍ ଚମ୍ପିଆନ୍ ଯେଉଁ ପ୍ରତିଯୋଗିତା ମାନେ ଅନକଣ୍ଟେଷ୍ଟରେ କେହି କଣ୍ଟେଷ୍ଟ ନ କରିବାରୁ ସେଥିରେ ଚମ୍ପିଆନ୍ ବି ଅଛି।
ଆଜ୍ଞା, ସେ ନାଇଟ୍ ଚାମ୍ପିୟନ୍ ମାନେ କ'ଣ ସେଇଟା?
ନାଇଟ୍ ଚମ୍ପିଆନ୍ ଆମର ଦିନରୁ ପାରା ଉଡ଼ିକି ରାତିରେ ଖସନ୍ତି। ଯେତେବେଳେ
ରାତିରେ ଆପଣ ପାରାକୁ ଦେଖିବେ କେମିତି?
ରାତିରେ ତାଙ୍କ ଗୋଡ଼ରେ ଲାଇଟ୍ ଲାଗିଥିବ ନା, ଆମର LED light ଲାଗିଥିବ। ଯେତେବେଳେ ସେ ଖସନ୍ତି, ରାତି 10ଟା 11ଟା ବେଳେ ବି ଖସନ୍ତି, କହିଲେ କେହି ବିଶ୍ୱାସ କରନ୍ତିନି। ତେଣୁ ଯେତେବେଳେ ତାଙ୍କ ଗୋଡ଼ରେ ଲାଇଟ୍ ଲାଗିଲା, ସେ ଉଡ଼ୁଛନ୍ତି ବୋଲି ପ୍ରମାଣିତ ହୋଇଗଲା, ମାନେ ଘର ଉପରେ ଉଡ଼ୁଛନ୍ତି ବୋଲି। ତେଣୁ ଆଉ ରାତିରେ କେହି ଉଡ଼େଇ ପାରିଲେ ନାହିଁ। ଯଦି ଉଡ଼େଇ ନ ପାରିଲେ, ତେଣୁକରି ସେଥିପାଇଁ ଓଡ଼ିଶାରେ ନାଇଟ୍ ଚମ୍ପିଆନ୍
ଆଚ୍ଛା, କମ୍ପିଟିସନ୍ଟା କେତେ ସମୟ ହୁଏ?
ବି ଓଡ଼ିଶା ପିଜନ୍ ଆସୋସିଏସନ୍ ମୋତେ ନାଇଟ୍ ଚମ୍ପିଆନ୍ ଭାବରେ ମୋତେ ଗୋଟା କପ୍ ବି।
ଆପଣ ଆଗରୁ ଚମ୍ପିଆନ ହେଇଛନ୍ତି, ଓଡ଼ିଶା ଚମ୍ପିଆନ ହେଇଛନ୍ତି, ତା ପାଇଁ କିଛି ସରକାର ପ୍ରୋତ୍ସାହନ, କିଛି ସରକାର ସହାୟତା କିଛି ମିଳିଛି ଆପଣଙ୍କୁ?
ନା, ସେମିତି ତ କିଛି ମିଳିନି।
ତା ପାଇଁ କ'ଣ ଆପଣ ଚାହୁଁଛନ୍ତି ସରକାର କିଛି ପ୍ରୋତ୍ସାହନ, କିଛି ସରକାରୀ ସହାୟତା ବି ମିଳିବା ଦରକାର, ଯେଉଁମାନେ ଚମ୍ପିଆନ ହେଉଛନ୍ତି କି ଯେଉଁମାନେ ପାରା ପ୍ରତିଯୋଗିତା କରିବାକୁ ଚାହୁଁଛନ୍ତି?
ନିଶ୍ଚିନ୍ତ ଯଦି ଏଇଟା କଲେ ବି ବହୁତ ଭଲ ହେବ।
ଆପଣ କ'ଣ ଅନୁରୋଧ କରୁଛନ୍ତି, ସରକାର ଏ ଦିଗରେ ଦୃଷ୍ଟି ଦେବା ଦରକାର?
ମୁଁ ଅନୁରୋଧ କରୁଛି, ଦୃଷ୍ଟି ଦେଲେ ନିଶ୍ଚିନ୍ତ ଭଲ ହେବ। ପଶୁ ପକ୍ଷୀ ମାନେ।
ଆପଣଙ୍କ ପାରା ପ୍ରଥମ ସ୍ଥାନ ଅଧିକାର କରିଛି ଏଇ ଯେଉଁ ପ୍ରତିଯୋଗିତାରେ, ଆପଣ କେତେ ଖୁସି ଅଛନ୍ତି?
ବହୁତ ବହୁତ।
ଆପଣ ସେ ଖୁସି କିନା ଆପଣ ପାରାକୁ କ'ଣ ଦେଇଛନ୍ତି ଖାଇବାକୁ କି କେମିତି ଖୁସି ଆପଣ ତା ପ୍ରତି ତାଙ୍କର ଆପଣଙ୍କର କ'ଣ ରହିଛି?
ପାରା ତ ଯେମିତି ଖାଇବା ନର୍ମାଲ ଯେମିତି ଦେବା କଥା ସେମିତି ଆଉ କିନ୍ତୁ ଗୋଟେ ପାରାର ମନଟା ତା ପ୍ରତି ଆହୁରି ବେଶୀ ଟିକେ ଭଲ ପାଇବାଟା ଆସିଯିବ ନା, ଯେହେତୁ ସିଏ ତା ଯୋଗୁରୁ ଆଜି ପ୍ରଥମ ସ୍ଥାନ ଗ୍ରହଣ କଲି, ଯେମିତି ହେଲେ ନିଶ୍ଚିତ ଭଲ ପାଇବାଟା ତା ପ୍ରତି ଆହୁରି ଅଧିକା ବଢ଼ିଯିବ।
ଏଇଭଳିଆ ସଉକିନ ହେଇଯାଇଛି। ମୁଁ ଛୋଟ ଛୁଆଙ୍କୁ ଭଲ ପାଏ, ବଡ଼ ପିଲାଙ୍କୁ ଭଲ ପାଏ, ସମସ୍ତଙ୍କୁ ଭଲ ପାଏ। ମୁଁ ଯେହେତୁ ତାଙ୍କୁ ଛୋଟ ଛୁଆଙ୍କୁ ଆଜ୍ଞା ନେଇ ଗୋଟେ ସଂଗଠନ ଗଢ଼ିଥିଲି, ତାଙ୍କ ଭିତରେ ଭିତରେ ଚଲେଇଥିଲି। ମାତ୍ର ବର୍ତ୍ତମାନ ତାଙ୍କ ପୋଜିସନ୍ଟା କମ୍ପିଟିସନ୍ ପୋଜିସନ୍ ବର୍ତ୍ତମାନ ପୋଜିସନ୍ରେ ଯଦି ପାରା ଉଡ଼ିଲେ ତାଙ୍କୁ ବାଜ ଫାଜ ମାରିବା ପୋଜିସନ୍ରେ ଅଛନ୍ତି। ସେଇଥିପାଇଁ ଏବେ ପାରା ଉଡ଼ିବା ନୁହଁ। ଯେହେତୁ ମୋ ଦୋକାନଟା ପୂଜା ଥିଲା, ଏଇ ଜିନିଷଟା ଚାଲୁଥିଲା, ସବୁ ବଡ଼ ଭାଇମାନଙ୍କୁ, ମୋର ସାନ ଭାଇମାନଙ୍କୁ ସମସ୍ତଙ୍କୁ ପଚାରୁଥିଲି। ସମସ୍ତେ ଯେହେତୁ ମୋତେ ବି ସହଯୋଗ ବି କରିଛନ୍ତି, ଯେହେତୁ ମୁଁ ତାଙ୍କମାନଙ୍କୁ ଡାକିଛି, ସିଏ ଆସନ୍ତି। ତାଙ୍କ ପାରାକୁ ଜୀବନ ଠାରୁ ବି, ଯେହେତୁ ପାରାଟା ଗୋଟେ ରଖିଛନ୍ତି, ଏତେ ଦିନ ହେଲା ପାରା ରଖିଛନ୍ତି, ତାଙ୍କ ପାରାଟାକୁ ବାଜଟା ମାରିଦେଲେ ଯେହେତୁ ତାଙ୍କର ମନଟା ନିହାତି ଦୁଃଖ ହେବ। ଯେହେତୁ ସେ ବାଜଟାକୁ ଡରିକି ସେ ମୋ ପାଖକୁ ଯେହେତୁ ଆସୁଛନ୍ତି, ଯେ ତାଙ୍କରି ପାରା ଛାଡ଼ିଛନ୍ତି, ଯେହେତୁ ଯାହା ପାରା ସମସ୍ତଙ୍କ ଦ୍ୱାରୁ କିଛି ହେଇନି, ସମସ୍ତଙ୍କ ଘର ପାରା ଠିକ୍ ଟାଇମ୍ରେ ବି ପହଞ୍ଚି ଯାଇଛି ଆଉ ସୁରୁଖୁରୁରେ ଭଲରେ ହିଁ ପହଞ୍ଚିଛି।
ଆପଣ କେତେ?